ବାଲେଶ୍ୱର ସୋରରେ ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଏହାର ଉଗ୍ର ରୂପ ଦେଖିବାକୁ ମିଳିଛି ସୋର ବ୍ଲକ ପରିସରରେ। ବିଜେଡିର ଜଣେ ଯୁବ ନେତା ମିହିର ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ହୋଇଛି। ବାପି ଭୌମିକ ନାମକ ଜଣେ ଯୁବକ ଏବଂ ତାଙ୍କର ସହଯୋଗୀ ମିହିରଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବ୍ଲକ ପରିସରରେ ଆହତ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ ବିଧାୟକ ପରଶୁରାମ ଧଡ଼ାଙ୍କୁ ବିରୋଧ କରୁଛନ୍ତି ବିଜେଡିର ଅନ୍ୟ ଏକ ଗୋଷ୍ଠୀ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ବିଧାୟକଙ୍କ ଇଙ୍ଗିତରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ଆହତ ମିହିର ପାଣିଗ୍ରାହୀ।
7-8 ଦିନ ତଳେ ଏମ୍ଏଲ୍ଏ ଥରେ ଅଟକେଇକି ବାଟରେ ମୁଁ ଆସୁଥିଲା ବେଳେ, ମୋ ଘରୁ ସୋରକୁ ଆସୁଥିଲା ବେଳେ ଏମ୍ଏଲ୍ଏ ମୋତେ ଥ୍ରେଟିଂ ଦେଲା ଆରମ୍ଭ ଦେଇଥିଲେ। କହିଲେ, ମୋ ବିରୁଦ୍ଧରେ ଯାଉଛୁ, ତୋ ଅବସ୍ଥା କ'ଣ ହେଉଛି ଦେଖ। ତାପରେ ହେଇଛି ଯେ ମୁଁ ଭାବୁଛି ଏଇଟା ଏମ୍ଏଲ୍ଏଙ୍କର ଡାଇରେକ୍ସନ୍ ହେଇଛି। ଆଉ ମୁଁ ବିଜେଡ଼ିର, ଯେହେତୁ ବିଜେଡ଼ି କି ମୁଁ ଏମ୍ଏଲ୍ଏଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେଇକି ମୁଁ ଏମ୍ଏଲ୍ଏଙ୍କ କତିକି ଯାଉନାହିଁ ଏଇଠି ପଞ୍ଚାୟତ ଇଲେକ୍ସନ୍ ପାଖରୁ। ସେ କିନ୍ତୁ ସେଇ ରାଗରେ ମୋତେ ସେ ଦୁଇ ତିନି ଥର ମାନେ ବାଟରେ ଦେଖିଛନ୍ତି, କଥା ହେଇନାହାନ୍ତି। କିନ୍ତୁ ମୁଁ କିଏ ରିସେଣ୍ଟଲି 8-10 ଦିନ ତଳେ ଆସୁଥିଲି ନଟାପଡ଼ା ପାଖରେ, ମୋତେ ଅଟକେଇ, ଗାଡ଼ିଟା ଅଟକେଇ କହିଲେ, ମୋ ସହିତ ବଚସା କଲେ, କରି ଗାଳି କହିଲେ, କ'ଣ ହେଉଛି ଅବସ୍ଥା ତୁ ଦେଖ। ତାପରେ ଆଜି ଦେଖ ଏଇ ପରିସ୍ଥିତି ଯେଉଁ, ସେଥିପାଇଁ ମୁଁ ଭାବୁଛି ଏମ୍ଏଲ୍ଏଙ୍କ ଡାଇରେକ୍ସନ୍ରେ ଯାହା ହେଇଛି ଏଇଟା। ସେ ଯେଉଁ ଯିଏ ମାରିଛି, ସିଏ ହେଉଛି ବିଧାୟକଙ୍କର ରାଇଟ୍ ହ୍ୟାଣ୍ଡ, ସବୁବେଳେ ବିଧାୟକଙ୍କ ପାଖରେ। ଆଉ ସେ ବିଧାୟକର କଣ୍ଟ୍ରାକ୍ଟର, ସବୁ କାମ ସିଏ କରେ। ବିଧାୟକ ଏମ୍ଏଲ୍ଏ କାମ ସିଏ ତାର କରେ, ସବୁ ପଞ୍ଚାୟତରେ ବି କରେ। ସିଏ ଯେ ଖାଲି ଯେ ମ୍ୟୁନିସିପାଲିଟିର କରେ ସେୟା ନୁହଁ, ସିଏ ସବୁ ପଞ୍ଚାୟତରେ ବି କରେ। ସବୁବେଳେ ମୁଁ ତାଙ୍କୁ ଆଗରୁ ଦେଖିଛି, ବିଧାୟକଙ୍କ ପାଖରେ ଦେଖେ, ଏବେ ବି ଜାଣିଛି ଯେ ସେ ବିଧାୟକ ରାଇଟ୍ ହ୍ୟାଣ୍ଡ।